ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା, ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି, ସୁରଭି।
ତାହେଲେ ମୁଦି ଦେଇଦେଲେ, ପାଞ୍ଚଟା ଯାକ ପ୍ରମାଣ ଦେଇଦେଲେ।
ହଁ। ଆଜ୍ଞା।
ହନୁମାନ କହୁଛି, ରାମଚନ୍ଦ୍ର ଅଭିଶାପ ଦେଇଛନ୍ତି, ହନୁମାନ ତମ ମାଙ୍କଡ଼ ଜାତିର ବସା ନ ରହୁ।
ବାସ୍। ହଁ। ହଁ।
ହନୁମାନ ବି ଜଳ ଧରିଛି, ରାମକୁ ଅଭିଶାପ ଦବ, ସୃଷ୍ଟିରେ ପକେଇଲେ ସୃଷ୍ଟି ଧ୍ୱଂସ ହେଇଯିବ, ସମୁଦ୍ରରେ ପକେଇଲେ ପାଣି ପଡ଼ିକି ନିଆଁ ହେଇଯିବ, ଶୁଖିଯିବ।
ଆଜ୍ଞା। ହଁ। ବାସ୍। ହଁ। ଆଜ୍ଞା।
ରାମଚନ୍ଦ୍ର କହୁଛନ୍ତି ତୁ ନିର୍ଦ୍ଦୋଷୀ ହେଲେ ମୁଁ ତ ଅଭିଶାପ ନେବି।
ହଁ।
ହନୁମାନ ନିର୍ଦ୍ଦୋଷୀ କେମିତି ପ୍ରମାଣ ଦଉଛି?
ଆଜ୍ଞା।
ହନୁମାନ ଥର ବାହାରିଲା ସାତ ସେନାପତି ସାଙ୍ଗରେ, ନିଜ ହନୁମାନ ମିଶିଲେ ଆଠ।
ହଁ। ଆଜ୍ଞା। ହଁ।
ଯାଇକି ଗୋଟେ ପର୍ବତ ଥିଲା। ମୁଁ ଆଜ୍ଞା କହିକି ଆଉ ଗୋଟେ କଥା, ନଅଟା ଶହ ଅତିକ୍ରମ କରିବ ହନୁମାନ, ପୁଣି ମୂର୍ଦ୍ଧନ୍ୟ ସ ନୁହଁ, ପୁଣି ତାଲବେଶ ନୁହଁ, ଦନ୍ତ ସ ନଅଟା ଅତିକ୍ରମ କରିବ।
ବାସ୍। ଶହ ଶହ। ହଁ। ନାଇଁ। ନା। ଆଜ୍ଞା।
ପ୍ରଥମେ ଅତିକ୍ରମ କଲା କାହାକୁ? ସୁଗ୍ରୀବ ପାଦରେ ହନୁ କରିଲା ପ୍ରଣାମ।
ରାମ ହନୁ କରିଲା ପ୍ରଣାମ।
ଆଜି ଆଶୀର୍ବାଦ କର ଫେରି ସୀତାର ଧାନ। ପ୍ରଥମେ ଦନ୍ତ ସହ ସୁଗ୍ରୀବ, ସୁଗ୍ରୀବ ପାଦରେ ନମସ୍କାର କଲା, ପାଦ ଛୁଇଁକି ଟିକେ ମୁଣ୍ଡିଆ ମାରିଲା, କହିଲା ମାମୁଁ ମୋତେ ଆଶୀର୍ବାଦ କର, ମୁଁ ସର୍ବ ଶୁଭରେ ସୀତାଙ୍କୁ ଠାବ କରିକି ଫେରି ଆସେ।
ସୁଗ୍ରୀବ। ଆଜ୍ଞା। ବାସ୍। ହଁ। ହଁ। ଫେରିବି ଆସିବି ଆଉ।
ପ୍ରଥମ ସହ ହେଲା ସୁଗ୍ରୀବ।
ଆଜ୍ଞା।
ଯାଇକି ପହଞ୍ଚିଗଲା ସମୁଦ୍ର କୂଳରେ।
ହେଲା ହେଲା ହେଲା।
ସମୁଦ୍ର କୂଳରେ ଗୋଟେ ପର୍ବତ ଥିଲା, ନାଁଟା ହେଉଛି ସୁନ୍ଦର ପର୍ବତ।
ଆଜ୍ଞା।
ଆଜ୍ଞା ପାଲା ଏତେ ଭିଡ଼ରେ ଅଛି, ତାକୁ କଷିବାଟା ଭାରି କଷ୍ଟ।
ହଁ। ହଁ। ଆଉ ପାଲା କଣ ମିଳେ?
ପ୍ରଥମ କାଣ୍ଡ ହେଲା ଆଦ୍ୟ କାଣ୍ଡ, ଅଯୋଧ୍ୟାରେ ଘଟିଲା ବୋଲି ଅଯୋଧ୍ୟା କାଣ୍ଡ, ଆରଣ୍ୟକ କଥା ବୋଲି ଆରଣ୍ୟକ କାଣ୍ଡ, କିଷ୍କିନ୍ଦା କଥା ବୋଲି କିଷ୍କିନ୍ଦା କାଣ୍ଡ, ଲଙ୍କା କଥା ବୋଲି ଲଙ୍କା କାଣ୍ଡ, ଶେଷ କାଣ୍ଡ ନା ଉତ୍ତରାକାଣ୍ଡ, ପଞ୍ଚମ କାଣ୍ଡ ନା ହେଉଛି ସୁନ୍ଦରା କାଣ୍ଡ।
ଆଜ୍ଞା। ହଁ। ଆରଣ୍ୟ କାଣ୍ଡ। ଆଜ୍ଞା। ଲଙ୍କା କାଣ୍ଡ। ଆଜ୍ଞା। ହଁ।
ୟା ନା ସୁନ୍ଦରା କାଣ୍ଡ କିଆ?
ସୁନ୍ଦରିଆ ବୋଲି।
ବେତାଳ ବଡ଼ ବହି।
ନାଇଁ, ତା ନା କାହିଁକି ସୁନ୍ଦରାକାଣ୍ଡ ପାଲାବାଲା କେହି ଜାଣିନଥିବେ, ୟୁଟ୍ୟୁବ ମାଧ୍ୟମରେ ଶୁଣିବେ।
ଆଉ ହଁ। ହଁ।
ୟା ନା କାହିଁକି ସୁନ୍ଦରାକାଣ୍ଡ ମୁଁ ତା ପ୍ରମାଣ ଦେଉଛି।
ଆଜ୍ଞା ଦିଅ।
ଆଁ ଗୋସ୍ୱାମୀ ତୁଳସୀ ଯେତେବେଳେ ସବୁ ଯାକ ସୈନିକ ପହଞ୍ଚିଗଲେ ଅଷ୍ଟ ସେନାପତି, ହନୁମାନ କହିଲା ରେ ଲଙ୍କାକୁ କିଏ ଯିବ?
ଦନ। କଣ କହିଲେ? ହଁ। ବାସ୍।
ନଳ ତମେ ଯାଉନ, ତମର ତ ବେଶୀ ବଳ।
ଓ। ନାଇଁ, ମୁଁ ଯାଉପାରୁନି ଭୋକ।
ଆଉ ବେଳରେ ଯାଉଥିଲ, ତଥାପି ଗଲେ କେତେ ଯିବ?
ନା। ହଁ, ମୋ ବେଳରେ ଯାଉଥିଲି। ଆଉ ମୁଁ ଏଇଟା କେତେ କୋଷ କହିବ?
100 ଯୋଜନ।
100 ଯୋଜନ। ମୁଁ ଗୋଟେ କି ଦେଢଟା ଏଇଆ ଯିବି, ଅଧିକ ଯାଇପାରିବିନି।
ମାନେ ଦେଢ଼ ଯୋଜନ ନହେଲେ ଗୋଟେ ଯୋଜନ।
ତାରି ଭିତରେ।
ଆଚ୍ଛା ନୀଳ, ତମେ କେତେ ଯିବ?
ସିଏ ଦୁର୍ବଳ।
ଇଏ ଦୁର୍ବଳ।
ଆଜ୍ଞା।
ହଁ ହଁ।
ନୀଳ, ତମେ କେତେ ଯିବ?
ଆଜ୍ଞା।
ତଥାପି ତାଠୁ ଅଧିକ।
ତଥାପି ତାଠୁ ଅଧିକ ଯିବି। ଆଉ ମୋଠୁ ଟିକେ ଅଧିକ।
ଆ ଦୁର୍ବଳ କଣ କହୁଛୁ?
ନାଇଁ ଅଛି।
ଆଚ୍ଛା ଜମ୍ବେବ, ତମେ କେତେ ଯିବ?
ହଁ ହଁ। ଏତେ ଯାଇନାହିଁ, 6 7 ଆଡ଼କୁ ଯିବି ଆଉ।
6 7 ଆଡ଼କୁ।
ଆଚ୍ଛା ସୁଷେଣ, ତମେ କେତେ ଯିବ?
କୁହନ୍ତୁ ଆଜ୍ଞା।
ସିଏ ତ ପବନକୁ ଦୋହଲୁଛନ୍ତି, ସିଏ କଣ ଯିବେ?
ତଥାପି 10 ଯୋଜନ।
କହିଲା ସିଏ ତ ପବନକୁ ଦୌଡୁଛନ୍ତି, ସିଏ
ନା ଦେଖୁନ ହାତୀ ଅବସ୍ଥା ଦେଖ।
ରମେଶ ଭାଇ, ସମସ୍ତେ ସବୁ କହିସାରିଲା ପରେ
ହଁ।
ହଁ।
80 ଯୋଜନ ପର୍ଯ୍ୟନ୍ତ ଗଲେ ଗବୟ।
ଆଜ୍ଞା।
ଗବୟ ବୋଲି ଗୋଟେ ସେନାପତି, ସେ କହିଲା ମୁଁ 80 ଯୋଜନ ଯିବି।
ହଁ। ବାସ୍।
ବାଳିପୁଅ ଅଙ୍ଗଦ ଅଛି, ହନୁମାନ ଅଛି, ୟାଙ୍କ ଦିହିକି କେହି ପଚାରୁନାହାନ୍ତି।
ଆଜ୍ଞା।
ନାଇଁ ନାଇଁ।
କାହିଁକି ପଚାରୁନାହାନ୍ତି?
କାହିଁକି?
ଆଜ୍ଞା।
ଅଙ୍ଗଦ ହଉଛି ବାଳିର ପୁଅ, କିଷ୍କିନ୍ଦାର ଯୁବରାଜ।
ଆଜ୍ଞା।
ଯୁବରାଜକୁ ଦୂତ କରିକି ପଠେଇବ କଥା କି କହିବ?
ନାଇଁ ନାଇଁ।
ହନୁମାନ ଏ ଜମ୍ବେବ ଥିଲେ, କହିଲେ ଯୁବରାଜ କିଛି କହୁନାହାନ୍ତି।
ହେଲା।
ହଁ।
ଅଙ୍ଗଦ କହିଲା, କହିଲା ମୁଁ ଯାଆନ୍ତି ଯେ
ହଁ।
ଆଜ୍ଞା।
ଲଙ୍କାକୁ ପଳେଇବି, କିନ୍ତୁ ଫେରି ପାରିବିନି।
ପଳେଇବି। କାରଣ
ରାମ ଯିବ ତ ଫେରିବନି କାହିଁକି?
ଇଏ କଥା କହିଲେ ଗୋଟେ ରାତି ପାଲା ହବ।
ଆ ଯିବ ତ ଯେତିକି ବାଟ ଯିବାକୁ, ଫେରିବାକୁ ସେତିକି ବାଟ, ସେଟା ରେଷ୍ଟ ନେଇକି ଫେରିବ, ଆଉ ଅସୁବିଧା କଣ?
ହଁ।
ନାଇଁ, ସେଠି ମୋର ଗୋଟେ ଭାଇ ଅଛି।
ଭାଇ?
ହଁ।
ତା ନାଁ କଣ?
ତା ନାଁ ହଉଛି ଅକ୍ଷୟ।
ହଁ।
ଅକ୍ଷୟ ଆଉ ଅଙ୍ଗଦ, ଆମେ ଦି ଜଣ ଯାକ ମନ୍ଦୋଦରୀ ପୁଅ।
ହଁ। ଦିଟା ଅ, ଆଉ ଇଏ ଅକ୍ଷୟ, ସିଏ ଅଙ୍ଗଦ। ଆଉ
ସେଇଥି ଯୋଗୁ ତ ଆମେ ଅ।
ଯୋଡ଼ି ନହେଲେ କଣ ହବ?
ଏ ଅକ୍ଷୟକୁ ନେଲା ରାବଣ, ମୋତେ ନେଲା ବାଳି,
ହଁ ହଁ। ହେଲା।
ଅଭିଶାପ।
ତାରାକୁ ନେଲା ବାଳି, ମନ୍ଦୋଦରୀକି ନେଲା ରାବଣ।
ହଁ। ରାବଣ।
ଆମେ ଯଦି ଦି ଜଣ ଯାକ ଏକାଠି ହେଇଯିବୁ,
ହଁ।
ଛାତି ଫାଟିବ, ମରିବ।
ଆମେ ଦି ଜଣ ଯାକ ଯୋଡ଼ି ହେଇ ଫାଟିବୁନି, ଦି ଜଣ ଯାକ ଯୋଡ଼ି ହେଇଯିବୁ।
ଯୋଡ଼ି ହେଇଯିବ।
ଆରେ ମୂର୍ଖ, ନେଗେଟିଭ ପଜିଟିଭ ଏକାଠି ହେଲେ ରଖିବ?
ପଡ଼ିବ।
ମେନ୍ ସୁଇଚ ଉଡେଇବ।
ଆଉ
ତେଣୁ ଆମେ ଯଦି ଦି ଜଣ ଯାକ ଯୋଡ଼ି ହେଇଯିବୁ, ମୁଁ ଆଉ ଲଙ୍କାରୁ ଫେରି ପାରିବିନି। ହନୁମାନ, ଆରେ ଯିବା ଲୋକ ତ ତମେ, ଯଦି ମୋଦିକି ପଚରାଯିବ ପ୍ରଧାନମନ୍ତ୍ରୀ କିଏ ହବ, ସିଏ ତ ନିଜେ ପ୍ରଧାନମନ୍ତ୍ରୀ କ୍ୟାଣ୍ଡିଡେଟ୍, ତାକୁ ଯଦି ପଚାରିବ ପ୍ରଧାନମନ୍ତ୍ରୀ କିଏ ହବ, ସିଏ କାହା ନାଁ କହିବ?
ହଁ। ହଁ, ହଁ, ସିଏ କେନ୍ତା ପଚାରିବ? ହଁ, ନା, ହଁ ଆଜ୍ଞା, ହଁ,
କହିବ ମୁଁ ହେବି, ଆଉ କାହା ନାଁ ଗୋଟେ କହିବ। ସେମିତି ହନୁମାନ, ତମେ ତ ଲଙ୍କାକୁ ଯିବା ଲୋକ, ତମେ କାହିଁକି ଆକୁ ତାକୁ ପଚାର?
ହଁ, ସତ କଥା। ଆଉ ହଁ, ହଁ, ହଁ,
ହନୁମାନ କହିଲା ତାହେଲେ ମୁଁ ଯିବି ନା? ହଁ, ନା ତମେ ଯିବ, ଯାଇକି ଲଙ୍କାରେ ସୀତା ଠାବ କରିକି ଆସିବ।
ହଁ, ଯିବି ଯେ।
ହନୁମାନ କହିଲା ମୁଁ ଯିବି ଯେ। ଅଙ୍ଗଦ କହିଲା ଯିବ ଯେ ଗୋଟିଏ କଥା କରିବ, ଲଙ୍କା କଟ କରୁ ଆଗ ତୁମେ ଅକ୍ଷୟ ମାରିବ,
ଯେ କଣ?
ତୁମେ ଅକ୍ଷୟ ମାରିବ।
ଆଜି ନ ମାରିଲେ ଅକ୍ଷୟ ତ ଲଙ୍କାକୁ ନ
ଯିବ।
ଗଲା ମାତ୍ରକେ ଆଗ ଅକ୍ଷୟଟାକୁ ଖୋଜିକି ମାରିବ, ନହେଲେ ଅଙ୍ଗଦ ଲଙ୍କାକୁ ଯାଇପାରିବ ନାହିଁ।
ହଁ, ନା ନା,
ଯିଏ ଯାହା ପାଖକୁ ଯିବ ସିଏ ତା ସାଙ୍ଗରେ ଯୋଡ଼ି ହେଇଯିବ।
ଯୋଡ଼ି ହେଇଯିବ ଆଉ।
ଯଦି ଅକ୍ଷୟ ଆସିବ ଏଠିକି, ମୋ ସାଙ୍ଗରେ ଯୋଡ଼ି ହେଇଯିବ, କାହିଁକି ସିଏ ଫାଳେ ମୁଁ ଫାଳେ।
ହଁ, ବାସ୍, ହଁ, ହଁ, ବାସ୍,
ଯଦି ମୁଁ ଯିବି ସେଠିକି ତାହେଲେ ମୁଁ ତା ସାଙ୍ଗରେ ଯୋଡ଼ି ହେଇଯିବି। ତେଣୁ ଗଲେ ଆଗ ଅକ୍ଷୟଟାକୁ ମାରିବ।
ମାରିଦବ,
ଏଇଥିପାଇଁ ହନୁମାନ ଗଲା ମାତ୍ରକେ ଆଗ ଅକ୍ଷୟଟାକୁ ଖୋଜିକି ମାରିଲା ନା ଆଉ।
ମାଇଲା ନା ଆଉ ର
ର ହନୁମାନ ସୁନ୍ଦର ପର୍ବତ ଉପରେ ଚଢିଲା, ସୁନ୍ଦର ପର୍ବତ ଉପରେ ଚଢି
ହେଲା ହେଲା, ବେଶ।
ଆଜ୍ଞା, ମାଇଲା।
ଗୋଟା କୁଦା ମାଇଲା।
ଆଉ କଣ କହିଲେ?
ଗୋସ୍ୱାମୀ ତୁଳସୀ କଣ କହିଲେ?
କଣ ବାସ୍, କଣ କହିଲେ?
ଶ୍ରୀ ରାମଚରିତ ମାନସ କହିଲେ, ସିନ୍ଧୁ ତୀରେ କଭୁଦର ସୁନ୍ଦର,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ।
କୌତୁକ କୁଦି ଚଢେଉ ତା ଉପର,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ।
ବାର ବାର ରଘୁବୀର ସମ୍ଭାରି,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ।
ତରକେ ପବନ ତନୟ ବଲ ଭାରି।
ଶ୍ରୀ ରାମ ଜୟ ରାମ ଜୟ।
ହନୁମାନ ସୁନ୍ଦର ପର୍ବତ ଗୋଟେ ଥିଲା ନଈକୂଳରେ, ସେଇ ସୁନ୍ଦର ପର୍ବତ ଉପରେ ଚଢିଲା, ଜୟ ଶ୍ରୀରାମ କହିକି ଯେତେବେଳେ ଡେଇଁଲା, ହନୁମାନର ଭାରାରେ ସୁନ୍ଦର ପର୍ବତ ମାଟି ତଳେ ପଶିଗଲା।
ହଁ ଆଜ୍ଞା, ହଁ, ପଶିଗଲା ଆଉ କାନ୍ଦିଲା, ମତେ ଦାବିଲୁ।
ସୁନ୍ଦର ପର୍ବତ କାନ୍ଦିଲା, କହିଲା ହନୁମାନ, ସବୁ ପର୍ବତ ଦିନେ ସେତୁବନ୍ଧରେ ଲାଗିବେ, ପ୍ରଭୁଙ୍କ ପାଦ ତାଙ୍କ ମୁଣ୍ଡ ଉପରେ ଲାଗିବ।
ହଁ ହଁ
ଆରେ ମୋର ବି ଆଶା ଥିଲା ମୁଁ ବି ସେତୁବନ୍ଧରେ ଲାଗିଥାନ୍ତି, କିନ୍ତୁ ତୁ ମୋତେ ଯୋଉ ଝଟକା ଦେଲୁ,
ହଁ
ହଁ ହଁ,
ଯୋଉ କୁଦାଟା ମାରିକି ଗଲୁ, ଏ କୁଦାରେ ମୁଁ ପାତାଳକୁ ପଶିଗଲି।
ବେଶ।
ହଁ ହଁ, ଆଉ ଆଉ
ହନୁମାନ କହିଲେ ସୁନ୍ଦର, ତୁ ମନ ଦୁଃଖ କର ନା, ମନ ଦୁଃଖ କର ନା, ସବୁ ପର୍ବତ ଉପରେ ପ୍ରଭୁ ପାଦ ଲାଗିବ, କିନ୍ତୁ ତୋ ଉପରେ ସିନା ପ୍ରଭୁଙ୍କର ପାଦ ଲାଗିବନି, କିନ୍ତୁ ମୁଁ ତୋତେ ଆଶୀର୍ବାଦ କରୁଛି, ଏଇ ତୋରି ପାଖରୁ ରାମଙ୍କ ପାଖକୁ ଫେରିବା ପର୍ଯ୍ୟନ୍ତ ତୋରି ନାଁ ଅନୁସାରେ ଏ କାଣ୍ଡର ନାମ ସୁନ୍ଦରା କାଣ୍ଡ କରିଦେଲି।
ଆଜ୍ଞା, ହଁ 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 ହଁ
ପ୍ରଥମ ସ ହେଲା ସୁଗ୍ରୀବ, ଦ୍ୱିତୀୟ ସ ହେଲା ସୁନ୍ଦର, ତୃତୀୟ ସ ହେଲା ସମୁଦ୍ର ଅତିକ୍ରମ କଲା।
ହଁ ହଁ, ସମୁଦ୍ର, ହଁ ହଁ
ଯେତେବେଳେ 1/3 ଏକ ତୃତୀୟାଂଶ ବାଟ ଯାଇଛି, ଦେବତା ମାନେ ବିଚାର କଲେ
ହଁ ହଁ,
ହଁ
ଇଏ ହନୁମାନ ଲଙ୍କାକୁ ଯାଇପାରିବ କି ନାହିଁ, ୟା ବଳଟା କଷିବା।
ହଁ, ପଶିବା ଆଉ କାହାକୁ କାହାକୁ
କାହାକୁ ପଠେଇଲେ? କହିଲେ ହେ ନାଗମାତା, ଇଏ ସୁରସାଙ୍କୁ କରିଲେ ପ୍ରେରଣ,
ଏବେ କରିଲେ ପ୍ରେରଣା
ସମୁଦ୍ରକୁ ଲଙ୍ଘି ଯାଏ ପବନ।
ନନ୍ଦନ।
ନାଗମାତା ସୁରସାକୁ ପଠେଇଲେ, କହିଲେ ମା, ଏ ହନୁମାନ ଲଙ୍କାକୁ ଯାଇପାରିବ କି ନାହିଁ?
ଆଜ୍ଞା? ଓ ପାଲା ଆଜି ଖାଲି ଭୁଲ ହଉଛି।
ମାନେ
ହଁ, ଭୁଲ ହଉଛି, କ୍ୟାମେରା ସାମ୍ନାରେ ପାଲା କରୁଛ, ଭୁଲ କରୁଛ।
କିରେ ମୁଁ ଭୁଲ କରୁଛି?
ତୁ କଣ କହୁନୁ ରେ?
କଣ ଭୁଲ କଲି?
ତମେ ତମ ଭିତରେ କହୁଛ।
ଏ ତ ଓଳି ହେଲା ଖାଲି ମା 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 ହଉଛ କଣ?
ମାନେ
ମା ମା କିଏ?
ମା ହେଲେ ସୁରସା ପରେ
ନାଗମାତା ସୁରସା
ନାଗମାତା।
ଆଚ୍ଛା, ମମ କହୁନ। ହତେ ନା ଚାଖଣ୍ଡେ ହାତେ କି ଚାଖଣ୍ଡେ କହିବ। ଆଜିକାଲି ମା କହିଲେ କିଏ ବୁଝୁଛି କହିବ? ମମ କହୁନ, ସମସ୍ତେ ବୁଝିବେ।
क्या?
ମମ କହ, ସମସ୍ତେ ବୁଝିବେ।
ମାନେ
ଆଜିକାଲି ଆଉ ମା ଡାକୁନାହାନ୍ତି, ମମ। ସାରେ, ଗୋଟେ ଭଲ କଥାଟେ ମ। ନାଇଁ ନାଇଁ, ସତ କଥା। ଆଚ୍ଛା, ଆମେ ସେତେବେଳେ ଜନ୍ମଦାତ୍ରୀକି ଡାକୁଥିଲେ ମା, ତାପରେ ବୋଉ,
ମା, ମୁଁ ତ ଡାକିଲି ମୋ ମାକୁ ମା, ମୋ ବାପାକୁ ଡାକିଲି ବା, ମା ବା ଆମେ ଡାକୁଥିଲୁ,
ବା, ହଁ, ମା ବା। ତା ପରବର୍ତ୍ତୀରେ ହେଲା ବୋଉ,
ସେ ଯୁଗ ପରିବର୍ତ୍ତନ।
ବାପା ବୋଉ,
ବାପା ବୋଉ, ତାପରେ ହେଲା ଡାଡି ମମି।
ଆଉ ଟିକେ ଉନ୍ନତି ହେଲା ଯୁଗ।
ଏବେକୁ କହିଲେନି ମମ ଡାଡ ମମ।
ଡାଡ ଆଉ ମମ୍,
ଆଚ୍ଛା, ସେତେବେଳେ ଆମେ ମାର ଭଉଣୀକି କଣ ଡାକୁଥିଲେ?
ମାଉସୀ,
ଯଦି ମାରୁ ହେଲା ମମ, ମମର ଭଉଣୀକି କଣ ଡାକିବା? କଣ ଡାକିବା?
Aunty, aunty.
ଓହୋ ସାର୍, ଦେଖନ୍ତୁ, ମେନ୍ ସୁଇଚ୍ ଯୋଉଟା କରେଣ୍ଟ ଯୋଗେଇ ପାରୁନି, ଇଏ ହୋଲ୍ଡର କହୁଛି ମୋ ଟେଷ୍ଟ ମାର, ଟେଷ୍ଟର ମାର, ତୋର କେତେ ଭୋଲ୍ଟେଜ କହିବୁ।
ହଁ। ଆଚ୍ଛା ବିପିନ ବାବୁ, ତମ କହିବା କଥା ବର୍ତ୍ତମାନ ଯୁଗରେ ମାକୁ ଯଦି ମମ୍ କୁହାହଉଛି, ମମର ଭଉଣୀକି କଣ ଡାକିବା?
ଆଜ୍ଞା। ହଁ, ମମର ଭଉଣୀ କଣ ଡାକିବା? ଆଜ୍ଞା।
ମାଉସୀ ମାର ମା।
ହଁ, ପିଲା ତ ଇଆ ଡାକୁଛନ୍ତି ଆଣ୍ଟି ଆଉ ମାନେ।
ନା, ହବନି। ମା ଶବ୍ଦ ରହିଛି, ମାଉସୀ ମା ଶବ୍ଦ ରହୁଛି କି ନାହିଁ?
ହଁ ହଁ,
ସେମିତି ମମ ଶବ୍ଦ ରହିଛି, ମାର ଭଉଣୀକି ଡାକିବା।
କଣ ସେଟା?
ଏଟା ନାହିଁ, ଏଟା ନାହିଁ।
ତମ ଭିତରୁ କେହି ହବନି ଭାଇ।
ନାଇଁ ନାଇଁ, ମୁଁ ଜାଣିନି।
ପାଲା ଶିଖୁନ।
କିରେ, ପାଲା ଗାଇବାର କଣ 40 ବର୍ଷ ହେଲା?
ନାଇଁ ନାଇଁ, ହଉନି, ଶିଖ ଶିଖ, ମୋଠୁ ଶିଖ।
ହଁ ହଁ, ଶିକା।
ମୁଁ ଗାୟକ ଥିଲି ବା, ମୁଁ ଗାୟକ ଥିଲି।
ହଁ,
ଆମର ତା ମା ସବୁ ଚାମରରେ ଘର ଝାଡୁ କଲା, ଘର ଝାଡୁ କରିକି ସବୁ ଚାମର ଛିଡିଗଲା, ମୁଣ୍ଡି ଦିଅଣ୍ଡା ଖଣ୍ଡେ ପଡୁଛି, ଗୋଟେ ମୁଣ୍ଡି ନେବେ
ଓଳେଇଲା ଘର।
ଏ
ନା? ରହ ରହ, ଦେଖନ୍ତୁ ଆଜ୍ଞା କେମିତି ହଉଛି।
ଆରେ ପୁଅ, ମୁଁ ଗୋଟେ ଚାମର ଧରୁଛି, ତା ଦାମ ହଉଛି 6000 ଟଙ୍କା।
ସାର୍ ଦେଖନ୍ତୁ, ମାନେ କେମିତି କଥାଟାକୁ ଫିଟିଂ କରୁଛି ଦେଖନ୍ତୁ।
ହୁଁ ହୁଁ
ଯଦି ମାରୁ ହେଲା ମମ, ମମର ଭଉଣୀ କି କଣ କହିବା?
ହୁଁ
ଯେମିତି ମାଉସୀ ମା ଶବ୍ଦ ରହୁଛି, କାହିଁକି ମମ ଶବ୍ଦ ରହିକି କେମିତି ହବ ଦେଖନ୍ତୁ।
ଯେମିତି ମାରୁ ମାଉସୀ, ଏମିତି ମମରୁ କଣ ହବ?
ଦେଖ, କହିଲେ ଦେଖ।
ହଁ
ମା ର ଯଦି ହେଲା ମମ, ମମର ବଡ ଭଉଣୀ କି କହିବା ମ୍ୟାକ୍ସିମମ୍।
ଆଚ୍ଛା। ଧର।
ମମ ଶବ୍ଦ ରହୁଛି, ମମ ଶବ୍ଦ ରହୁଛି।
ହଁ, ଏଇଟା ଏକ୍ସଟ୍ରା ରହୁଛି ଆଉ। ଆଚ୍ଛା, ସାନ ଭଉଣୀ କି
ସାନ ଭଉଣୀ କି କହିବା ମିନିମମ୍।
ମାନେ ମମ ରହିକି ହଉଛି।
ଆଜ୍ଞା, ମମ ଶବ୍ଦ ରହିବ।
ମାନେ ସାନଟା ମିନିମମ୍।
ପାଲା ଭାଇ ଶିଖିଲ ମାନେ ପାଲା କଣ କମ କଷ୍ଟ କି?
ଆଉ
ଆମେ ମାଡ଼ ଖାଇକି ଶିଖିଦେଲୁ ନା ଆଉ। ଇଏ ଆଜିକାଲି ଗାଁଣ ଇଏ ଭିଡକୁ ନୁହଁ।
କଲେ ପ୍ରଭୁ ଅନ୍ତର୍ଯାମୀ ମନ କଥା ଜାଣ ସତ୍ୟ
ସତ୍ୟନାରାୟଣ ପ୍ରଭୁ ଅନ୍ତର୍ଯାମୀ ମନ କଥା ଜାଣ ସତ୍ୟନାରାୟଣ।
ଆଜି ଚତୁର୍ଧା ମୂରତି
କେଡ଼େ ଶୋଭା
ଦେଖି କେ ଜନ
ରହିବେ ଲୋଭା, ଦେଖି କେ ଜନ ହିବେ ଲୋଭା, ଦେଖି କେ ଜନ ହିବେ ଲୋଭା।
ଆଜି ଘନ ଗମ୍ଭୀର
ବୀର ହାସ ଦେଖି ଘନ ବୀର ହାସ ଦେଖି
ପ୍ରଭୁ ଭୁଲ ହୋଇଗଲା
ପଞ୍ଚ ପ୍ରାଣ ସତ୍ୟନାରାୟଣ ପ୍ରଭୁ ଅନ୍ତର୍ଯାମୀ ମନ କଥା ଜାଣ ସତ୍ୟ ନାରାୟଣ।
ଆଜି ଗୀତେ କହେ ଅଭି ରାମ ବାଇ ତୋତେ ତୁହି ରଖ ଭାବ।
ତୋତେ ତୁହି ରଖ ଭାବଗ୍ରାହୀ, ତୋତେ ତୁହି ରଖ ଭାବଗ୍ରାହୀ।
ଯୁଗଳ କି ତାଳ ପଡିଛି କିରେ?
ଦାଧିନା ଦାଧିନା ଦାଧିନା।
ଇଏ ଆଠ ତାଳି ଯତି ମିଶିକି ଯାଉଛି।
ଆଠ
କଲେ ରଖିଲେ
ରଖିଲେ ମନ୍ଦ, ରଖିଲେ ଆନନ୍ଦ, ରଖିଲେ ମନ୍ଦ
ଆଜି ମଳୟ
ହୋଇବ ଅକାରଣ ସତ୍ୟନାରାୟଣ ପ୍ରଭୁ ଅନ୍ତର୍ଯାମୀ ମନ କଥା ଜାଣ ସତ୍ୟ ନାରାୟଣ।
ବିପିନ ବାବୁ, ନାଗମାତା ସୁରସା ଆସିକି ଠିଆ ହେଇଗଲା, ଭାରି ସୁନ୍ଦର ରୂପରେ ଠିଆ ହେଇଗଲା।
ଆଜ୍ଞା।
କଲା, କପି, କୁଆଡେ ଯାଉଛୁ?
ଲଙ୍କାକୁ।
ତୋତେ ମୁଁ ଖାଇବି।
ତୋ ବୋପା ଖାଇଦେଲା।
ହଁ,
ତୁ ଖାଇ, ମୁଁ କଣ ଜଳଖିଆ?
ଦେଖେ ମୁଁ ତୋତେ କେମିତି ଟିଫିନ କରୁଛି।
ଦେଖିବା କେମିତି ଟିଫିନ କରୁଛୁ ତୁ।
ନାଗମାତା ସୁରସା ଆଜ୍ଞା 50 ଯୋଜନ ମୋଟା ହେଲା।
ଆଜ୍ଞା।
ହନୁମାନ କଲା, ହଁ, ମୋ ପ୍ରଭୁ କିଏ ତୁ ଜାଣିନୁ?
ହଁ, ତୁ ବେଲୁନ ହେଲ, ମୁଁ ଫୁଟବଲ। ତୁ ଯେମିତି ଫୁଲିବୁ ମୁଁ ବି ଫୁଲି ଜାଣିଛି।
ହନୁମାନ 100 ଯୋଜନ ମୋଟା ହେଇଗଲା। ରାହୁ ମାତା ସିଂହିକା 200 ଯୋଜନ ପାଟି ମେଲା କଲା।
ଆଜ୍ଞା।
ହନୁମାନ 400 ଯୋଜନ ମୋଟା ହେଇଗଲା।
ଦେଖିଆ।
ଏମିତି ବଢା ବଢି ହେଲେ।
ଆଜ୍ଞା।
ହନୁମାନ କହିଲା, ଆରେ ୟା ସାଙ୍ଗରେ ବଢୁ ବଢୁ ମୋ ବେଳ ପଳେଇବ।
ପଳେଇବ।
ରାମଚନ୍ଦ୍ର ସମୟ ଦେଇଛନ୍ତି 7 ଦିନ।
ଆଜ୍ଞା।
7 ଦିନ ଭିତରେ ସୀତା ଠାବ କରିକି ବାର୍ତ୍ତା ଦେବି, ନହେଲେ ଆମ ସମସ୍ତଙ୍କର ମୁଣ୍ଡ କାଟ କରିବ ସୁଗ୍ରୀବ।
ଆଜ୍ଞା। ହଁ।
ତେଣୁ ୟା ସାଙ୍ଗରେ ଲଢେଇ କରୁ କରୁ ବେଳ ହବ, ବେଳ ପଳେଇବ।
ଆଜ୍ଞା।
ମୁଁ କରିବି କଣ? ନାଗମାତା ସୁରସା ପାଟି ବାଟେ ପଶିଗଲା ମାଛି ରୂପ ହେଇ।
ହଁ।
ବାହାରିଲା କୋଉ ବାଟେ?
କୋଉ ପଟେ ବାହାରିଲା? ପାଟି ପଟେ ପଶିଲା, ବାହାରିଲା କୋଉ ପଟେ?
କହିଲେ ଆଧାରେ ଲିଙ୍ଗ ନାଭୌ ତଦୁପରେ ହୃଦୟେ କଣ୍ଠ ଦେଶେ ଲଲାଟେ ଦୁଇ ପତ୍ରେ ଷୋଡ଼ଶାରେ ଦୁଇ ଦଶ ଦଶ ଦଳେ ଦ୍ୱାଦଶାର୍ଦ୍ଧେ
ଚତୁଷ୍କେ।
କଲେ ବସନ୍ତେ ବଳ ମଧ୍ୟେ ଡପକଟ ସହିତେ କଣ୍ଠ ଦେଶେ
ନାରାୟଣ।
ହಂ କ୍ଷಂ ତତର୍ଥ ଯୁକ୍ତଂ ସକଳ ଦଳଗତଂ ବର୍ଣ୍ଣ ରୂପଂ ନମଃ। ଆଜ୍ଞା ବାହାରିଲା କୋଉ ବାଟେ?
ଆଜ୍ଞା।
ଟିକେ ରମେଶ ଭାଇ, ଟିକେ ଗଡମାଳିଆ ସ୍ୱର ପଡିବ। କେମିତି ଗଡମାଳିଆ?
ଦେଖିବା।
କଲା ମୁଖ ବାଟରେ ପଶିଲା, କଲା ମଳ ଦ୍ୱାରେ ବାହାରିଲା ରେ ଭୋଲା, ମଳ ଦ୍ୱାରେ
ବାହାରିଲା।
ଚାହିଁ ଅଛି ନାଗମାତା ଖୋଜେ ବିଧାତା।
ଦେବୀ ଧାତାରେ, ଦେବୀ ଧାତାରେ।
କଣ
ଗଡ଼ମାଳିଆ।
ଆଜ୍ଞା? ଗଡମାଳିଆ ରାଗ।
ବଡମାଳିଆ ରାଗ।
ମୁହଁ ବାଟରେ ପଶିଲା ମାଛି ହେଇକି, ମଳଦ୍ୱାର ବାଟରେ ବାହାରିଲା ବକ୍ରତୁଣ୍ଡି ଦ୍ୱାର, ଯୋଉଠି ଅଛନ୍ତି କିଏ ନା ଗଣେଶ ବକ୍ରତୁଣ୍ଡି।
ହଁ। ହଁ। ବାହାରିଗଲା ଆଉ।
ଆଜ୍ଞା।
ତା ଉପରେ ଆସିଲା କିଏ ନା ରତି କାମଦେବ।
ହଁ।
ତା ଉପରେ ଆସିଲେ ବ୍ରହ୍ମା ସାବିତ୍ରୀ।
ଆଜ୍ଞା।
ହୃଦୟ ଚକ୍ରରେ ରହିଲେ ଲକ୍ଷ୍ମୀ ନାରାୟଣ।
ଆଜ୍ଞା।
କଣ୍ଠ ଦେଶରେ ରହିଲେ ଈଶ୍ୱର ପାର୍ବତୀ।
ଶିବ ପାର୍ବତୀ,
ହଁ।
ଲଲାଟ ଚକ୍ରରେ ରହିଲେ ଆଦି ଅନାଦି।
ଆଦି ଅନାଦି।
ଏ ଛଅଟା ଆମେ ସମସ୍ତେ ଜାଣିଛେ।
ହଁ
ଏ ଛଅଟା ହଉଛି ଜଣା ଦ୍ୱାର।
ବାସ୍।
ୟା ଉପରେ ଆହୁରି ତିନି ଦ୍ୱାର ଅଛି।
ଆଜ୍ଞା।
ଏଇଟା ହଉଛି ଲାଳନା ଚକ୍ର, ଏଇଟା ହଉଛି ଦୁକୁଦୁକି ଚକ୍ର,
ହଁ। ଆଜ୍ଞା।
ଆଜ୍ଞା।
ୟା ଉପରେ ଅଛି ଶୂନ୍ୟ ଚକ୍ର।
ଆଜ୍ଞା।
ଆମେ ସିଆଡେ ଯିବାନି।
ଆଜ୍ଞା।
ହନୁମାନ ମୁହଁ ବାଟରେ ପଶିଲା ମାଛି ହେଇକି, ମଳଦ୍ୱାର ବାଟରେ ବାହାରିଲା।
ହେଲା।
ହଁ ହଁ,
କହିଲା ମା ଗୁଡ ବାୟ, ମୁଁ ଆଉଛି।
ଗୁଡ ଆସୁଛି ମାତୁଥା।
ଗୁଡ ବାୟ କହିକି ହନୁମାନ ଚାଲିଲା ଆଗକୁ।
ହେଲା, ବେଶ ବେଶ।
ଯେତେବେଳେ ଆଗକୁ ଚାଲିଲା,
ହଁ ହଁ, ଆଉ କିଏ ସେ?
ଆଉ କିଏ ବାହାରିଲା?
ବାହାରିଲା।
ଆଉ ଏଥର ଗୋଟେ ପୁରୁଷ ବାହାରିଲା।
ଆଜ୍ଞା।
ସେ ପୁରୁଷ କିଏ?
ଏ।
ଏ ପୃଥିବୀରେ ଆଜ୍ଞା ଦିଟା ପର୍ବତଙ୍କର ପକ୍ଷ ଅଛି।
ହଁ। ଆଜ୍ଞା।
ସେ ଦିଟା ପର୍ବତ କିଏ?
କିଏ ଆଜ୍ଞା?
ରାମାୟଣ କଥା ଆଜ୍ଞା, ରାମାୟଣ ବିଷୟରେ ଆମେ କିଛି ଜାଣିନେ।
ନାଇଁ ମ।
ଆମେ ସଦାବେଳେ ପଢୁଛେ।
ହଁ।
ଅନଙ୍ଗ ନରେନ୍ଦ୍ରଠୁ ଆରମ୍ଭ କରିକି ବିକ୍ରମ ନରେନ୍ଦ୍ରଠୁ ଆରମ୍ଭ କରିକି ବୈଦେଶ ବିଳାସଠୁ ଆରମ୍ଭ କରିକି ରାଘବ ବିଳାସ ଆମେ ସଦାବେଳେ ପଢୁଛେ, କିନ୍ତୁ ରାମାୟଣ ବିଷୟରେ ଆମର କିଛି ଜ୍ଞାନ ନାହିଁ।
ଆଜ୍ଞା। ଆଜ୍ଞା। ହଁ ହଁ। ନାଇଁ ନାଇଁ।
ଦିଟା ପର୍ବତଙ୍କର ପକ୍ଷ ଛେଦନ ହେଇନି।
ହଁ।
ଏ ପର୍ବତ ଗୁଡାକ ରାତିରେ ତାଙ୍କର ପକ୍ଷ ଥିଲା, ଏଗୁଡାକ ଉଡ଼ିକି ଯାଇକି ସବୁ ଗାଁ ଗଣ୍ଡା ଉପରେ ପଇଲେ।
ଆଜ୍ଞା। ହଁ।
ଗାଁ ଗଣ୍ଡା ଉପରେ ଯୋଉ ଗାଁ ଉପରେ ତାଙ୍କର ରାଗ ହବ, ସେଇ ଗାଁ ଉପରେ ପର୍ବତ ପଇଲେ ଘର ଦ୍ୱାର ରହିବ?
ଆଜ୍ଞା। ନା।
ସବୁ ଗୁଣ୍ଡା ହେଇଗଲା।
ସତ କଥା।
ଇନ୍ଦ୍ର ଦେଖିଲେ, କହିଲେ ଆରେ ହେ, ଏଗୁଡାକ ସବୁ ଗାଁ ଗଣ୍ଡା ଲୋକ ବାକ ସବୁ ମାରି ଦଉଛନ୍ତି, ତେଣୁ ଗୋଟେ କାମ କରିବା, ଆଗ
ଏ ହେ। ମାରିଦଉଛି।
ହଁ, ହେଲା,
ପକ୍ଷକୁ ଛେଦିଦବା।
କାଟିଦବା ଆଉ।
ବଜ୍ର ମାରିକି ସବୁ ପକ୍ଷ ବା ଛେଦିଦେଲେ।
ଆଜ୍ଞା।
ଦିଟା ପର୍ବତ ଲୁଚିଲେ।
ହଁ।
ସେ ଦିଟା ପର୍ବତ କିଏ?
କିଏ ଆଜ୍ଞା?
ଗୋଟେ ହଉଛି ମୈନାକ, ଇଏ ହିମାଳୟର ପୁଅ,
ମୈନାକ। ହଁ।
ନାଇଁ ନା, ମେନାଙ୍କର ଭାଇ, ବୋଲେ ହିମାଳୟର ଶଳା।
ମେନାଙ୍କର ଭାଇ। ଶଳା ଶଳା।
ଇଏ ମେନାଙ୍କର ଭାଇ ହଉଛି ମୈନାକ।
ହଁ।
ଏ ମୈନାକ ପର୍ବତ ସମୁଦ୍ର ଭିତରେ ଲୁଚିଗଲା।
ବାସ୍।
ଯେତେବେଳେ ଲୁଚିଗଲା, ଇନ୍ଦ୍ର ଆଉ ପାଇଲାନି, ଆଉ ଛାଡ଼ିଦେଲା।
ନା।
ଆଉ କଣ?
ହଁ।
ସେ ମୈନାକ ଥିଲା ବରୁଣ ରାଜା, ରାମଚନ୍ଦ୍ରଙ୍କର କୂଳଗୁରୁ, ଜଗନ୍ନାଥଙ୍କର ଶ୍ୱଶୁର।
ଆଜ୍ଞା। ହଁ।
କହିଲେ ଆରେ ମୈନାକ, ତୋର ତ ପକ୍ଷ ଅଛି, ହନୁମାନ ଆକାଶରେ ଯାଉଛି, ସୀତା ଠାବ କରିବ,
ହଁ।
ହଁ,
ତୁ ତାଙ୍କୁ ଟିକେ ଆଶ୍ରା ଦେ। ମୈନାକ ଉଠିଲା ଉପରକୁ, କହିଲା ହନୁମାନ ମତେ ସମୁଦ୍ର ପଠେଇଛନ୍ତି, ମୋ ଉପରେ ଟିକେ ବିଶ୍ରାମ କର, ତାପରେ ଯାଇକି ତମେ ଯିବ।
ବେଶ। ହଁ ହଁ, ଲଙ୍କାକୁ ଯିବ।
ହନୁମାନ କହିଲା ଦେଖ ଭାଇ, ମୋ ପାଖରେ ବେଳ ନାହିଁ
ହଁ
ନା।
ଆଶ୍ରୟ ନବାକୁ, ମୁଁ ଫେରିଲା ବେଳେ ତୋ ପୃଷ୍ଠରେ ଆଶ୍ରୟ ନେବି।
ହେଲା।
ନା, ନାଇଁ ନାଇଁ, ବରୁଣ କହିଛନ୍ତି ମାନେ ତାଙ୍କ ମନ କଷ୍ଟ ହବ।
ହଁ।
ହନୁମାନ ମୁହୂର୍ତ୍ତେ ବିଶ୍ରାମ ନେଇ ପୁଣି ଚାଲିଲା।
ହେଲା।
ଆଜ୍ଞା।
ହଁ।
ଯେତେବେଳେ ପୁଣି ଚାଲିଲା, ଗୋଟାଏ ରାକ୍ଷସୀ ଥିଲା, ତା ନାଁ ହଉଛି ସିଂହିକା,
ହଁ ହଁ ହଁ।
ଆଜ୍ଞା।
ବାସ୍।
ରାହୁମାତା ସିଂହିକା।
ଆଜ୍ଞା।
ଏ ସିଂହିକା ଦ୍ୱାର ଜଗିଲା, କହିଲା, ହନୁମାନ,
ହଁ।
ହୁଁ।
ତୁ କିଏ? କିଏ ତୁ?
ହନୁଆ।
ତୁ ହନୁମାନ, ମୁଁ ତୋତେ ଖାଇବି, ତୋତେ ଖାଇବି।
କିଏ? ବେଶୀ ଖାଆନି, ବେଶୀ ଖାଆନି।
ହଁ, ମାନେ
ଆଉ ମୁଁ କଣ ପଣସ ପାଚିଛି ତୁ ଖାଇବୁ?
ତୋତେ ଚଟୁଆଣି ଭଳିଆ ଗୋଟେ ମୁଦୁକ ଭାଗ କରିକି ଢୋକିଦେବି।
ଆଉନୁ ଦେଖିବା ଖାଇବୁ।
ହନୁମାନ ତା ମୁହଁ ବାଟିରେ ପଶିଲେ, ତା ଅନ୍ତନାଡ଼ିକି ବିଦାରଣ କରି ରାହୁ ମାତାକୁ ଚିରି ଚାଲିଲା ଆଗକୁ।
ହଁ ହଁ। ହେଲା। ହଁ।
ବାସ୍।
ଆଚ୍ଛା।
ମୁଁ କହିଛି 9ଟା ଶହ ଅତିକ୍ରମ କରିବ।
ଆଜ୍ଞା। ହଁ।
ପ୍ରଥମ ଶହ ହଉଛି କିଏ ନା ସୁଗ୍ରୀବ, ଦ୍ୱିତୀୟ ଶହ ହଉଛି ସମୁଦ୍ର, ତୃତୀୟ ଶହ ହଉଛି ସୁନ୍ଦର,
ଆଜ୍ଞା। ହଁ।
ଆଜ୍ଞା।
ଚତୁର୍ଥ ଶହ ହଉଛି ନାଗମାତା ସୁରସା, ପଞ୍ଚମ ଶହ ହଉଛି ରାହୁମାତା ସିଂହିକା, ଷଷ୍ଠ ଶହ।
ସୁରସା। ସିଂହିକା।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।